ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବର୍ଷର ସ୍ୱଚ୍ଛ ଶାସନ, କିନ୍ତୁ ଜନସାଧାରଣ ପାଉନାହାନ୍ତି ପିଇବାକୁ ମୁନ୍ଦାଏ ପାଣି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ତଳମାଳ ଗ୍ରାମ ପଞ୍ଚାୟତ ତଳମାଳ ଗ୍ରାମର ଗ୍ରାମବାସୀମାନେ ପାଉନାହାନ୍ତି ପିଇବା ପାଇଁ ମୁନ୍ଦାଏ ପାଣି। ଗାଁ ପାଖରେ ବହିଯାଇଥିବା ଭାର୍ଗବୀ ନଦୀର ଜଳ ଏମାନଙ୍କ ପାଇଁ ଏକମାତ୍ର ସାହା ଭରସା। ଦେଖନ୍ତୁ ଏହି ଚିତ୍ରକୁ, ପାଣି ମଟର ଲାଗିଛି, ପାଣିକୁ ସ୍ୱଚ୍ଛ କରିବା ପାଇଁ ଫିଲ୍ଟର ମେସିନ୍ ବସିଛି। ହେଲେ ଦୀର୍ଘ ବର୍ଷ ହେବ ସବୁ ଅକାମୀ। ଗାଁର ମହିଳାମାନେ ପାଣି ମୁନ୍ଦାଏ ପାଇଁ ଏଇ ନଦୀ ଉପରେ ନିର୍ଭର କରୁଛନ୍ତି। ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ସହିତ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଯେ ରାଜ୍ୟରେ ମୋ ସରକାର 5T ନାରା ଦେଉଥିଲା ବେଳେ ଏଠି କିନ୍ତୁ ସବୁ ଅଧିକାରୀମାନେ ଚିରନିଦ୍ରାରେ ଶୋଇପଡ଼ିଲା ଭଳି ମନେ ହେଉଛି। ତଳମାଳ ଗ୍ରାମବାସୀ କେବେ ସ୍ୱଚ୍ଛ ପାଣି ମୁନ୍ଦାଏ ପାଇବେ, ତାହା ସାଧାରଣରେ ଦେଖିବାକୁ ବାକି ରହିଲା।
ତାଙ୍କର ସେ ଆଜ୍ଞା ଯିବେ, ଆମେ ତ ଅନେଇଲୁ, ହଁ କାମ ହେଇଗଲା, ପାଣି କାଲି ଆସିବ ବୋଲି, ଦେଖିଲା ବେଳକୁ ଆଜ୍ଞା ପାଣି ନାହିଁ।
ଆପଣଙ୍କ ନାଁଟା ଟିକେ ଆଜ୍ଞା?
ମୁଁ ଆଜ୍ଞା ୱାର୍ଡ ମେମ୍ବର ପ୍ରସନ୍ନ କୁମାର ସାହୁ।
ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।